ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ବିଦ୍ୟୁତ ଟ୍ରାନ୍ସଫର୍ମର ଚୋରକୁ ଧରି ଗ୍ରାମବାସୀ ପୋଲିସକୁ ଜିମା ଦେଲେ। ଦୀର୍ଘ ବର୍ଷ ଧରି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅଞ୍ଚଳର ବିଭିନ୍ନ ସ୍ଥାନରୁ ନିୟମିତ ଭାବେ ଲୁଟେରାମାନେ ରାତିରେ ବିପିଏଲ୍ ବିଦ୍ୟୁତ ଟ୍ରାନ୍ସଫର୍ମରକୁ ଖୋଲି ସେଥିରୁ କପର ତାର, ତେଲ ଓ ଅନ୍ୟାନ୍ୟ ମୂଲ୍ୟବାନ ଯନ୍ତ୍ରାଂଶ ଚୋରି କରି ନେଉଥିଲେ। ଏହାର କୌଣସି ଟେର ପୋଲିସ ପାଇପାରୁନଥିଲା।
କେତେ ଟଙ୍କାରେ ବିକ୍ରି ହୁଏ?
ମୁଁ ଜାଣିନି ଆଜ୍ଞା। ସିଏ ମୋତେ କହିଲା ଖୋଲିଦେବୁ, ମୁଁ କହିଲି ହଁ ଖୋଲିଦେବି। ଆଜ୍ଞା, ମୁଁ ମଦ ପିଇଥିଲି, ମୋତେ କହିଲା ଖୋଲିଦେବୁ, ମୁଁ କହିଲି ହଁ। ତାର ମୋ ସାଙ୍ଗ ଖତାଣ ସ୍କୁଲ ବାହାରୁ ମଦ ପିଇକି ଆଇଲୁ। ଆଜ୍ଞା, ସିଏ ମୋତେ କହିଲା ଖୋଲିଦେବୁ, ମୁଁ କହିଲି ହଁ ଖୋଲିଦେବି। ମୁଁ କହିଲି କୋଉଠି ନା ଏଇଠି, ଏଇ ଜାଗାରେ ଦେଖେଇଲା ମୋତେ।
ତମ ଘର ତ କହୁଛ ଧର୍ମାତପୁର, ତମ ଖର୍ତାଙ୍କ ମଦ ପିଇବାକୁ ଯାଇଥିଲ ଦି ଜଣ?
ଆଜ୍ଞା।
ସାଙ୍ଗ ହେଇକିନା ଚୋରି କର ଆଗରୁ?
ନାଇଁ।
ଆଉ କେମିତି ସାଙ୍ଗ ହେଲ ତାହେଲେ?
ସିଏ ମୋତେ କହିଲେ ଯେ ଏଇ ଖୋଲିଦେବା, ଆଉ ତତେ ମୁଁ 4000 ଟଙ୍କା ଦେବି। ମୋତେ କହିଲା, ମୁଁ କହିଲି ହଁ ଠିକ୍ ଅଛି, ମୁଁ ଖୋଲିଦେବି ଆଜ୍ଞା। ମୁଁ ଖୋଲିବାକୁ ଆଇଲି ଆଉ ସିଏ ଦୌଡ଼ିକି ପଳେଇଗଲା ଆଜ୍ଞା।
ସିଏ କିଏ, ତା ନାଁ କଣ?
ପଣ୍ଡା ତା ନାଁ।
ପୁରା ଭଲ ନା କୁହ।
ଲିପୁନ ତା ନାଁ, ଲିପୁନ।
ବାପାର ତା ବାପା ନା?
ଏକ୍ସପାୟାର କରିଛନ୍ତି। ତା ବାପା ଏକ୍ସପାୟାର କରିଛନ୍ତି ଭାଇ। ନାଇଁ, ମୁଁ ଖୋଲା କଥା କହୁଛି।
ଗତକାଲି ବିଳମ୍ବିତ ରାତିରେ ମାହାଙ୍ଗା ଥାନା ପଛପଟ ମାହାଙ୍ଗା ହାଟ ଛକ ନିକଟରୁ ଲୁଟେରାମାନେ ଚୋରି କରୁଥିବା ସମୟରେ ଗ୍ରାମବାସୀମାନେ ଜଣକୁ ଧରିଥିଲେ। ଧରାପଡ଼ିଥିବା ଲୁଟେରା ପାଖରୁ ଟ୍ରାନ୍ସଫର୍ମର, ଅନ୍ୟାନ୍ୟ ସାମଗ୍ରୀ, ଏକ ବାଇକ୍ ଜବତ କରି ଲୁଟେରାକୁ ମାହାଙ୍ଗା ପୋଲିସକୁ ଜିମା ଦେଲେ। ଧରାପଡ଼ିଥିବା ଯୁବକ ଜଣକ ସାଲେପୁର ଥାନା ମିର୍ଜାପୁର ଗ୍ରାମର ଅନିଲ ରାଉତ ବୋଲି ସେ କହିଥିବା ବେଳେ ପୋଲିସ ତାକୁ ଅଟକ ରଖି ଘଟଣାର ତଦନ୍ତ ଚଳାଇଛନ୍ତି। ମାହାଙ୍ଗାରୁ ହିତେଶ ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।